ନମସ୍କାର ଦର୍ଶକ ବନ୍ଧୁ, ଶେଷରେ ଆମେରିକା ବି ମାନିଲା ଯେ ପିଓକେ ହଉଛି ଭାରତର। କେମିତି ମାନିଲା? କଣ ତାକୁ ପ୍ରେସର ପକାଗଲା? ଯୋଉ ଆମେରିକା ସବୁବେଳେ ପାକିସ୍ତାନକୁ ସପୋର୍ଟ କରୁଥିଲା, ଯେତିକି ବେଳେ ବି ଭାରତର ଆଉ ପାକିସ୍ତାନର ତିକ୍ତତା ବା ଯୁଦ୍ଧ ପରିସ୍ଥିତି ଉପୁଜୁଥିଲା, ସେତେବେଳେ ଆମେରିକା କାହାକୁ ସପୋର୍ଟ କରୁଥିଲା? ପାକିସ୍ତାନକୁ। ପାକିସ୍ତାନ ପାଇଁ କି ତାର ସଫ୍ଟ କର୍ଣ୍ଣର ଥିଲା। ବଟ୍ ବର୍ତ୍ତମାନ ଏମିତି କଣ ଘଟିଗଲା, ଏତେ ଭଲ ପାଇବା ଭାରତ ପ୍ରତି କେମିତି ଆସିଗଲା ବା ପାକିସ୍ତାନ ସହିତ ଏତିକି ବିଶ୍ୱାସଘାତ ସେ କେମିତି କରିବା ପାଇଁ ବାଧ୍ୟ ହେଇଗଲା ଯେ ପିଓକେ କୁ ବର୍ତ୍ତମାନ ଭାରତର ହିସ୍ସା କହିକି ବା ଭାରତର ଅଭିନ୍ନ ଅଙ୍ଗ କହିକି ସେ ଦେଖାଉଛି? ଆଣ୍ଡ ଆକୁ ନେଇକି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ଶରୀଫର ରିଆକ୍ସନ କଣ ଅଛି, ପାକିସ୍ତାନର ଫିଲ୍ଡ ମାର୍ଶାଲ ଆସିମ ମୁନିର ରିଆକ୍ସନ କଣ ଅଛି, ଆସନ୍ତୁ ଜାଣିବା ଡିଟେଲ୍ସରେ। ଆଚ୍ଛା, ଆପଣ ଜାଣିଛନ୍ତି ଯେ ଏଇଟା ହଉଛି ଆମର ପିଓକେ ର ହିସ୍ସା, ଯୋଉଟା କି ପାକିସ୍ତାନ ଅକୁପାଇଡ କରିକି ରଖିଛି। ବଟ୍ ବର୍ତ୍ତମାନ ଯେବେଠୁ 18% ଟ୍ରେଡ ଡିଲ୍ ସାଇନ୍ ହେଇଗଲାଣି, ଯୋଉଟା କି ଫାଦର୍ସ ଅଫ ଅଲ୍ ଡିଲ୍ ମଧ୍ୟ କହୁଛନ୍ତି, ଯୋଉଟା ଭାରତ ଆଉ ଆମେରିକା ସହିତ, ଭାରତ ଆମେରିକା ମଝିରେ ହେଇଛି, ତେବେଠୁ ଆମେରିକା ଭାରତ ପାଇଁ ସଫ୍ଟ କର୍ଣ୍ଣର ଦେଖିବା ଆରମ୍ଭ କରିଦେଲାଣି। ଆଣ୍ଡ ଏଇ ମ୍ୟାପକୁ ସେ ଜାରି କରିଛି, ଯୋଉଥିରେ କି ପିଓକେ କୁ ସେ ଆମର ଭାରତର ପାର୍ଟ ଦେଖେଇଛି। ବଟ୍ ଆକୁ ନେଇକି କୋଉଠି ଖଲବଲି ମଚିଯାଇଛି? ଖଲବଲି ମଚି ଯାଇଛି ପାକିସ୍ତାନରେ। କାହିଁକିନା ପାକିସ୍ତାନର ଲୋକ ମଧ୍ୟ କଣ କରିବେ ନା, ଅବଭିୟସଲି ପାକିସ୍ତାନ ପାଖରେ ଗୋଟେ ହିଁ ମୁଦ୍ଦା। କୋଉ ମୁଦ୍ଦା? କାଶ୍ମୀର ମୁଦ୍ଦା। ଯେ ପର୍ଯ୍ୟନ୍ତ ସେ କାଶ୍ମୀର ମୁଦ୍ଦା ନ ଉଠେଇବ, ତାକୁ ଫିନାନ୍ସିଆଲି ଫଣ୍ଡ କେମିତି ମିଳିବ? ତାଙ୍କୁ ଆଇଏମଏଫ ରୁ ଫଣ୍ଡ କେମିତି ମିଳିବ? ସେ ସବୁବେଳେ ପାକିସ୍ତାନ କଣ ନା କାଶ୍ମୀରକୁ ମୁଦ୍ଦା ଦେଖିକିରି ଇଲେକ୍ସନ ଜିତୁଛନ୍ତି, କାଶ୍ମୀରକୁ ମୁଦ୍ଦା ଦେଖିକି ସେମାନେ କଣ ନା ଫରେନ୍ ଡିପ୍ଲୋମେସି କରୁଛନ୍ତି, କାଶ୍ମୀରକୁ ମୁଦ୍ଦା ଦେଖିକି ସେମାନେ ଲୋନ ବି ଆଣୁଛନ୍ତି ଆଣ୍ଡ ତାକୁ ବେଶୀ ମାତ୍ରାରେ ସେଠି ଆତଙ୍କବାଦୀ ପଛରେ ଖର୍ଚ୍ଚ କରୁଛନ୍ତି। ତ ଯଦି କାଶ୍ମୀର ମୁଦ୍ଦାଟା ତାଙ୍କ ପାଇଁ ଗୋଟେ ମୁଦ୍ଦା ନୁହଁ, ସେମାନେ ବି ଜାଣିଛନ୍ତି ଯେ କାଶ୍ମୀରକୁ ସେମାନେ କେବେ ବି ନେଇପାରିବେନି, ବଟ୍ ଲୋକମାନଙ୍କ ଯୋଉ ଗୋଟେ ସଫ୍ଟ କର୍ଣ୍ଣର ଥାଏ ଯେ ହଁ, କାଶ୍ମୀରଟା ହଉଛି ଆମର, ସେ ପାକିସ୍ତାନୀ ଲୋକକୁ ବାନ୍ଧିକି ରଖିବା ପାଇଁ କି ମିଛ ପ୍ରତିଶ୍ରୁତି ଦେଇ ଦେଇକି ଖାଲି କାଶ୍ମୀରଟା ଗୋଟେ ତାଙ୍କ ପାଇଁ କଣ ନା ଭୋଟ ବ୍ୟାଙ୍କ ହେଇଗଲାଣି ବା ଗୋଟେ ପଲିଟିକାଲ ବା ଭୋଟ ଇସ୍ୟୁଜ ହେଇଗଲାଣି କହିଲେ ମଧ୍ୟ ଅତ୍ୟୁକ୍ତି ହବ ନାହିଁ। ତ ହେଲା କଣ ଘଟଣା? ହେଲା ଏଇଆ ଯେ 5 ଫେବୃଆରୀକୁ ସେମାନେ ସେଲିବ୍ରେଟ କରନ୍ତି କଣ ନା କାଶ୍ମୀରୀ ସଲିଡାରିଟି ଡେ ସେମାନେ ସେଲିବ୍ରେଟ କରନ୍ତି। ଆଣ୍ଡ ଏଇଟା ସବୁଆଡେ କାଶ୍ମୀର ସେଲିବ୍ରେଟ, ସରି, ପାକିସ୍ତାନର ସବୁଆଡେ ସେଲିବ୍ରେଟ କରାଯାଏ। ତ ସେଲିବ୍ରେଟ ହଉଥିଲା କୋଉଠି? ସେଲିବ୍ରେଟ ହଉଥିଲା ଏଥର ସବୁଆଡେ, ବଟ୍ ଗୋଟେ ଜାଗାକୁ ସେ ପହଞ୍ଚିଗଲା। କୋଉଠି ସେଲିବ୍ରେଟ ହଉଥିଲା? ସେଲିବ୍ରେଟ କରୁଥିଲେ ଜମାତ ଇସଲାମୀ ଓମେନର ଓମେନ୍ସ ୱିଙ୍ଗ ମାନେ ଏଟାକୁ ସେଲିବ୍ରେଟ କରୁଥିଲେ କୋଉଠି ନା ସେଲିବ୍ରେଟ କରୁଥିଲେ ପିଓକେ ରେ, ଠିକ ଅଛି। ଆଣ୍ଡ ପାକ୍ ପିଏମ ତାକୁ ଦେଖିକି ବହୁତ ଖୁସି ହେଇଗଲା ଯେ ଯାହା ହଉ କାଶ୍ମୀର ସଲିଡାରିଟି ଡେ ମାନେ ବି ସେଲିବ୍ରେଟ କରୁଛନ୍ତି। ଆଣ୍ଡ ସେଠିକୁ ସେ ପହଞ୍ଚିଗଲା। ସେ କୋଉଠି ପହଞ୍ଚିଗଲା ନା ମୁଜଫରାବାଦକୁ ପହଞ୍ଚିଗଲା। ଆଣ୍ଡ ମୁଜଫରାବାଦକୁ ପହଞ୍ଚିକି ସେ ସେଠି ଷ୍ଟେଟମେଣ୍ଟ ବି ଦେଇଥିଲା ଯେ ବିଲକୁଲ ବି ଆପଣମାନେ ଚିନ୍ତା କରନ୍ତୁନି, କାଶ୍ମୀରର ମୁଦ୍ଦାକୁ ଆମେ କୋଉଠି ଉଠେଇବୁ? ଉଠେଇବୁ ଆମେ ୟୁଏନ ରେ ଉଠେଇବୁ। ଆଣ୍ଡ କାଶ୍ମୀର ଲୋକଙ୍କୁ ମଧ୍ୟ ଆମେ କହିବୁ ଯେ ଜନମତ ସଂଗ୍ରହ କରାଯିବ, ୟୁଏନ ଦ୍ୱାରା ଜନମତ ସଂଗ୍ରହ କରାଯିବ, ଯେତିକି 57ଟା ମୁସଲିମ କଣ୍ଟ୍ରି ଅଛନ୍ତି ଆମକୁ ସପୋର୍ଟ କରିବେ, କାଶ୍ମୀରର ଲୋକମାନଙ୍କର ଜନମତ ସଂଗ୍ରହ କରାଯିବ। ଆଉ ସେ ଜନମତ ସଂଗ୍ରହ କଲା ପରେ କାଶ୍ମୀର ଲୋକ ଗୁଡାକ ଅବଭିୟସଲି ସେମାନେ ଚାହିଁବେ ଯେ ଆମେ ପାକିସ୍ତାନର ହିସ୍ସା ହେଇଯିବା, ପାକିସ୍ତାନର ପାର୍ଟ ହେଇଯିବୁ, ଆଉ ଆମେ ଧୀରେ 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 କାଶ୍ମୀରକୁ ନେଇ ଆସା। ମାନେ ସେ ଦିବା ସ୍ୱପ୍ନ ଏମାନଙ୍କୁ ଦେଖାଉଥିଲା ଆଉ ଏମାନେ ମଧ୍ୟ ଖୁସିରେ କଣ ନା ବାଉଳା ଚାଉଳା ହଉଥିଲେ। କାହିଁକି ନା ଏବେ ଡୋନାଲ୍ଡ ଟ୍ରମ୍ପ ବି ଅଲରେଡି ଫାଇନାଲି ମୋହର ଦେଇଦେଲାଣି ଯେ ପିଓକେ ହଉଛି କାହାର। ସେ ମ୍ୟାପ୍ ଜାରି କଲା ମିନ୍ସ କଣ, ଗୋଟେ ସହିତ ସେ ମୋହର ଲଗେଇଦେଲା ନା ଯେ ପିଓକେ ହଉଛି ଭାରତର ଅଭିନ୍ନ ଅଙ୍ଗ। ଆଣ୍ଡ ସେମାନେ ଯେତିକି ବି ଦିବା ସ୍ୱପ୍ନ ଦେଖିଲେ ମଧ୍ୟ ପିଓକେ କୁ କେବେ ବି ନେଇପାରିବେ ନାହିଁ, ପିଓ କୁ କେବେ ବି ରଖିପାରିବେ ନାହିଁ, ଏଇଟା ଆମେ ଜାଣିଛୁ। ଆଣ୍ଡ ତାପରେ ପରେ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ଏଇଟା ଗୋଟେ ଷ୍ଟେଟମେଣ୍ଟ ଥିଲା ଯେ ଇସ୍ରାଏଲରେ ଯେମିତି ନେତନ୍ୟାହୁ ଟର୍ଚର କରୁଛି କାହାକୁ ନା ଫିଲିସ୍ତିନ ଲୋକମାନଙ୍କୁ, ଆଏ ଦିନ ମାରୁଛି, ଟର୍ଚର କରୁଛି, ସିମିଲାରଲି ନରେନ୍ଦ୍ର ମୋଦିଙ୍କୁ ନେତନ୍ୟାହୁ ସହିତ କମ୍ପେୟାର କରି କହିଲା ଯେ ନରେନ୍ଦ୍ର ମୋଦି ମଧ୍ୟ ଆଏ ଦିନ କାହାକୁ ନା କାଶ୍ମୀର ଲୋକମାନଙ୍କୁ ଟର୍ଚର କରୁଛନ୍ତି, ଆଉ ଏ ମୁଦ୍ଦାକୁ ମଧ୍ୟ ଆମେ ୟୁଏନ ରେ ଉଠେଇବୁ, ଏ ମୁଦ୍ଦାକୁ ମଧ୍ୟ ଆମେ ୟୁଏନ ରେ ଉଠେଇବୁ। ହ୍ୱେରେଜ ୟୁଏନ 17 ଥର ଏଇ ଯାଏ କହିଲାଣି ଯେ ଜନମତ ସଂଗ୍ରହ ପାଇଁ କି, ବଟ୍ ଯେବେଠୁ 370 ଧାରା ହଟିଗଲାଣି, ଏଥିରେ ୟୁଏନ ର କୌଣସି ଅଧିକାର ବି ନାହିଁ ଯେ ଆମ ଭାରତର ମ୍ୟାଟର ଇଣ୍ଟରଫିୟର କରିବ। କାହିଁକି ନା କାଶ୍ମୀର, ବର୍ତ୍ତମାନ କାଶ୍ମୀର ଆମ ଭାରତର, ସେଇଟା ଆମ ଭାରତର ଅଭିନ୍ନ ଅଙ୍ଗ, ପିଓକେ ମଧ୍ୟ ଅଭିନ୍ନ ଅଙ୍ଗ। ତ ଆମକୁ ଏ ମୁଦ୍ଦା ଉଠିବା ବନ୍ଦ କରିକି ଆମେ ପିଓକେ କେମିତି ଆଣିବା, ସେ ମୁଦ୍ଦା ଉପରେ ଏବେ ଟପିକ ଡିସ୍କସନ ଚାଲିବ। ତ ଏଇଥିରେ ସମସ୍ତେ କହିଦେଲେଣି ଆଣ୍ଡ ଭାରତର ବିଦେଶ ମନ୍ତ୍ରୀ ମୁଁ ଡାଇରେକ୍ଟଲି କହିଦେଲେଣି ଯେ ଏଇଟା ହଉଛି କଣ ନା ଆମ ଭାରତର ମ୍ୟାଟର, ଏଥିରେ ୟୁଏନ କୁ ଇଣ୍ଟରଫିୟର କରିବା ଦରକାର ନାହିଁ ବା କୌଣସି ଇଣ୍ଟରନ୍ୟାସନାଲ ଦେଶକୁ ଏଥିରେ ବା ଇଣ୍ଟରନ୍ୟାସନାଲ ଫୋରମକୁ ଏଥିରେ ଇଣ୍ଟରଫିୟର କରିବା ବିଲକୁଲ ବି ଦରକାର ନାହିଁ। ନିଜ ନିଜର ପ୍ରୋବ୍ଲେମ ନିଜେ ନିଜେ ସମ୍ଭାଳ, ଆମର ପ୍ରୋବ୍ଲେମ ଆମକୁ ସମ୍ଭାଳି ଅଛି। ଆଣ୍ଡ ଆମେ ଆମ ଶତ୍ରୁ ପାକିସ୍ତାନ ସହିତ କେମିତି ନିପଟିବୁ, ତାକୁ କେମିତି ଜବାବ ଦେବୁ, ସେଇଟା ମଧ୍ୟ ଆମକୁ ଭଲସେ ଜଣା ଅଛି। ଠିକ ଏବେ ହଉଛି କଣ? ଏବେ ହଉଛି ଯେ ପାକିସ୍ତାନ ଲୋକମାନେ ଏମାନେ ବି କହୁଛନ୍ତି ଯେ ଯେହେତୁ ମ୍ୟାକ୍ସିମମ୍ ମୁସଲିମ କାଶ୍ମୀରରେ ଅଛନ୍ତି, ଯୋଉଟା ଇଣ୍ଡିଆ ପାଖରେ ଅଛି, ଆଣ୍ଡ ମୁସଲିମ ମାନଙ୍କ ଅବଭିୟସଲି ଯେହେତୁ ଆମେ ପାକିସ୍ତାନ ହଉଛି ମୁସଲିମ ରାଷ୍ଟ୍ର, ସେମାନେ ଆମ ପାଖକୁ ପଳେଇ ଆସନ୍ତୁ ବା ସେମାନେ କହିଦିଅନ୍ତୁ ଯେ ଆମେ ପାକିସ୍ତାନ ସହିତ ମିଶିଯିବୁ। ମାନେ ମଜାକ ଚାଲିଛି କିଛି ନା କିଛି ଗୋଟେ। କାଶ୍ମୀର ଲୋକମାନଙ୍କୁ ଏମାନେ ଇନଫ୍ଲୁଏନ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି, ବହକାଇବା ପାଇଁ ଚେଷ୍ଟା କରୁଛନ୍ତି, ଠିକ ନା? ବଟ୍ ଏବେ ଆମକୁ ମନେ ରଖିବା କଥା ଗୋଟେ ଜିନିଷ ଯେ ଯୋଉ ୟୁଏସଏ ସବୁବେଳେ କାହାକୁ ସପୋର୍ଟ କରେ? ପାକିସ୍ତାନକୁ ସପୋର୍ଟ କରେ। ଇଣ୍ଡିଆ ପାକିସ୍ତାନ ୱାରରେ ସେ କୋଉଠି ନା କୋଉଠି ପାକିସ୍ତାନକୁ ସପୋର୍ଟ କରେ। ଯଦି ଇଣ୍ଡିଆ ସହିତ ଟିକେ ତିକ୍ତତା ସମ୍ପର୍କ ପଳେଇ ଆସିବ, ପାକିସ୍ତାନ ସହିତ ସମ୍ପର୍କ ତାର ଭଲ ହେଇଯିବ। ଆପଣ ବି ଏଇଟା ଜାଣିଛନ୍ତି। ମାନେ ୟୁଏସଏ କାହାରି ବି ସଗା ନୁହଁ। ୟୁଏସଏ ନା ଭାରତର ନା ପାକିସ୍ତାନର, ସିଏ ହଉଛି ଗୋଟେ ଅପରଚୁନିଷ୍ଟ। ଯୋଉ ପଟେ ତାକୁ ଲାଭ ମିଳିଲା, ସେ ସେପଟେ ଯାଇଥାଏ। ଏଇଟା ଆମେ ସମସ୍ତେ ଜାଣିଗଲେଣି ଆଉ ସମସ୍ତେ ବୁଝି ବି ଗଲେଣି ଯେବେଠୁ ଡୋନାଲ୍ଡ ଟ୍ରମ୍ପର ସରକାର ଆସିଲା। ମେ ବି ଆଗରୁ ଆମେ ଜାଣିପାରୁନଥିଲେ, ବଟ୍ ଏବେ ଡୋନାଲ୍ଡ ଟ୍ରମ୍ପର ସରକାର ଆସିଲା ଦିନଠୁ ଆପଣ ବି ଦେଖୁଥିବେ ଯେ ଏବେ ଯେତେବେଳେ ଭାରତ ସହିତ ତାର ତିକ୍ତତା ଥିଲା, ଆସିମ ମୁନିରକୁ ସେ କଣ ନା ଡିନରରେ ଲଞ୍ଚ ଡାକୁଥିଲା ହ୍ୱାଇଟ ହାଉସକୁ। ଚାରିଥର ପାଞ୍ଚ ଥର ଇଏ ଯାଇଥିଲା, ଇଏ ବି ଯାଇଥିଲା ଚାରିଥର ପାଞ୍ଚ ଥର। ଆଉ ଇଏ ବି ତ କହିଥିଲା ନା ଯେ ନୋବେଲ ପିସ୍ ପ୍ରାଇଜ ପାଇଁ କି ମୁଁ ଆକୁ ସପୋର୍ଟ କରୁଛି। ପ୍ରଥମେ ଆକୁ ଇଏ ସପୋର୍ଟ କରିଥିଲା, ତାମାନେ ଆଙ୍କ ସମ୍ପର୍କ ବହୁତ ଭଲ ଥିଲା। ବଟ୍ ଆମେ ଜାଣିଛେ ଯେବେଠୁ ଭାରତ ଆଉ କଣ ନା ୟୁଏସଏ ର 18% ଟ୍ରେଡ ଡିଲ୍ ହେଇଗଲା, ଆଉ ଆମକୁ ବି ଏଇଟା ଜଣା ଅଛି ଯେ କାହିଁକି ଆମେରିକା ନଇଲା। ଦେଖନ୍ତୁ, ପ୍ରଥମେ 25% ଟେରିଫ ଲଗେଇଥିଲା, ଭାରତ ମାନିଲା ନାହିଁ ରୁଷରୁ ତେଲ କିଣିବାଟା, ଅଧିକରୁ ଅଧିକ ତେଲ କିଣିଲା। ଫ୍ରାନ୍ସରୁ ମଧ୍ୟ କଣ କିଣିଲା ନା ଆମର ରାଫେଲ ଗୁଡାକ ସେ ଅଧିକ ସେଠି ଅର୍ଡର ଦେଇଦେଲା, ଯୋଉଟା କି ଚାହୁଁଥିଲା ଆମେରିକା ଯେ ସେ ତା ପାଖରୁ ଆମେ କିଣିଥାନ୍ତେ, ତ ତା ପାଇଁ ଆମେ ଗଲେ ବି ନାହିଁ। ଦ୍ୱିତୀୟ ଜିନିଷ ହେଲା ଯେ ସେ କଣ ତାପରେ 50% ଟେରିଫ ଲଗେଇଦେଲା, ତାପରେ ବି ଭାରତ ନଇଲା ନାହିଁ। ତାପରେ ଭାରତ ତା ଉପରେ ଟେରିଫ ଲଗେଇଦେଲା 30% ଡାଲି ଶସ୍ୟ ଉପରେ। ତାପରେ ଆମେରିକା ଥ୍ରେଟେନ ଦେଲା ଯେ ମୁଁ 500% ଟେରିଫ ଲଗେଇବା ପାଇଁ ଯାଉଛି। ଆଣ୍ଡ ଫାଇନାଲି ଯେତେବେଳେ ମଦର୍ସ ଅଫ ଅଲ୍ ଡିଲ୍ ହେଇଗଲା ଇଣ୍ଡିଆ ଆଉ ୟୁରୋପିଆନ ୟୁନିୟନ ଭିତରେ ଫ୍ରି ଟ୍ରେଡ କୁ ନେଇକିରି, ସେତେବେଳେ କୋଉଠି ନା କୋଉଠି ଆମେରିକା ବ୍ୟାକଫୁଟରେ ପଳେଇ ଆସିଲା ଯେ ବର୍ତ୍ତମାନ ଭାରତକୁ ଗୋଟେ ସବଷ୍ଟିଚ୍ୟୁଟ ମିଳିଗଲାନି, ଗୋଟେ ଅପସନ ମିଳିଗଲାନି। ସେ ଯଦି ଆମେରିକା ସହିତ ଟ୍ରେଡ ନ କରିବ, ୟୁରୋପ ସହିତ ଟ୍ରେଡ କରିବ। ଆଣ୍ଡ ଫାଇନାଲି ଲସ୍ କାହାର ହେବ? ୟୁଏସଏ ର ହିଁ ତ ଲସ୍ ହବ ନା। ତ ଆକୁ ନେଇକି ସେ କଣ କଲା ଯେ କହିଲା, ଭାଇରେ, ସମସ୍ତଙ୍କ ସହିତ ଯେତିକି ଅଛି ଟ୍ୟାରିଫ ଠିକ ଅଛି, ମୁଁ କଣ କରୁଛି ନା 18% ଟ୍ୟାରିଫ କରିଦଉଛି ଆଣ୍ଡ କିଛିଟା ପ୍ରଡକ୍ଟ ଉପରେ ତ ମୁଁ 0% ବି ଟ୍ୟାରିଫ କରିଦେବି। ତ ଆସନ୍ତୁ ଜାଣିବା କାହା ଉପରେ କରିଥିଲା। ଆଉ ଗୋଟେ ପୀୟୁଷ ଗୋଏଲ ଦେଇଥିଲେ। ପୀୟୁଷ ଗୋଏଲର ଷ୍ଟେଟମେଣ୍ଟ ଥିଲା ଏଇଆ ଯେ ଆଗତ 5 ବର୍ଷ ଭିତରେ 500 ବିଲିୟନର ଟ୍ରେଡ ହବ। କାହା ଭିତରେ ନା ଇଣ୍ଡିଆ ଆଉ ପାକିସ୍ତାନ ଭିତରେ। ଆଣ୍ଡ କିଛି ଏମିତି ବି ପ୍ରଡକ୍ଟ ଅଛି ଯାହା ଉପରେ କି ଜିରୋ ଡ୍ୟୁଟି ଲାଗିବ। 18% ଟେରିଫ ତ ଦୂର କଥା, ତାପରେ ଜିରୋ ଡ୍ୟୁଟି ମଧ୍ୟ ଲାଗିବ, ଠିକ ନା? ଜିରୋ ଡ୍ୟୁଟି କାହା ଉପରେ ଲାଗିବ? ଏମାନଙ୍କ ଉପରେ ଜିରୋ ଡ୍ୟୁଟି ଲାଗିବ, ଯେମିତି କି gems, diamond, pharmaceutical product, aircraft part, smartphone, ଠିକ ଅଛି ନା? ତାପରେ spices, tea, coffee, coconut oil, ଏସବୁ ଜିନିଷ, Brazil nut, cashew nut, banana, avocado, vegetable, ଏ ସବୁ ଉପରେ 0% ଟ୍ୟାରିଫ ଲାଗିବ। ମାନେ ଆମକୁ ଯେହେତୁ ଆ ଉପରେ ବହୁତ ଲାଭ ମିଳିବ, ଯେହେତୁ ଏ ଦୁଇଟା ପାର୍ଟରେ ଆମେ ହଉଛୁ କିଙ୍ଗ। ଜେମ୍ସ, ଡାଇମଣ୍ଡ ସୁରତରୁ ଆପଣ ଜାଣିଥିବେ ଯେ ବେଶୀ ମାତ୍ରାରେ ଏକ୍ସପୋର୍ଟ ହେଇଥାଏ। ଆଣ୍ଡ ଫାର୍ମାସ୍ୟୁଟିକାଲ ପ୍ରଡକ୍ଟ, ଯୋଉ ଜେନେରିକ ମେଡିସିନ୍ସ ହଉଛି, ଯୋଉ ମେଡିସିନ ବାହାରେ R&D କରିକି ବହୁତ ବହୁତ କୋଟି କୋଟି ଅରବ ଅରବ ଟଙ୍କା ଖର୍ଚ୍ଚ କରିଥାନ୍ତି, ତାକୁ ଭାରତ ବହୁତ ଶସ୍ତାରେ ବନେଇ ଦେଇଥାଏ। ତ ଏଇ ଦୁଇଟାରେ ଆମେ ହଉଛୁ କିଙ୍ଗ। ତ ଏଇଟାରେ ଆମର ଭାରତକୁ ବହୁତ ଲାଭ ହବ, ଏଇଟା ଆମକୁ ବି ଜଣାଅଛି। ଏଥିରେ 0% ଟ୍ୟାରିଫ ଲାଗିବ, ଏଥିରେ 0% ଟ୍ୟାରିଫ ଲାଗିବାକୁ ଯାଉଛି। ବଟ୍ କଥା ଉଠିଲା ଏଇଆ ଯେ ଆଜି ଯାଏ ଯୋଉ ଆମେ ଗୋଟେ ଜିନିଷ, ଗୋଟେ ପେନ୍ ଆଜି ଯାଏ ଯୋଉ ଝେଲୁଛୁ, ଆମର ଲକ୍ଷ ଲକ୍ଷ ହଜାର ହଜାର ଯବାନ ଯୋଉ ଶହୀଦ ହଉଛନ୍ତି, କୋଉଥିପାଇଁ କି? ସେଇ ପିଓକେ ପାଇଁ କି। ତ ଏ ପିଓକେ ଟା କେମିତି ପାକିସ୍ତାନ ପାଖକୁ ପଳେଇଗଲା? ମାନେ କାଶ୍ମୀର ଏ ଗୋଟେ ପାର୍ଟଟା କେମିତି ପାକିସ୍ତାନ ହାତକୁ ପଳେଇଗଲା? ଏଇ ଇତିହାସ ବିଷୟରେ ସମସ୍ତଙ୍କୁ ଜଣା ଅଛି ଅଳ୍ପ ବହୁତ। ଆ ଉପରେ ଟିକେ ମୁଁ ବି ଆପଣଙ୍କର ଅପଡେଟ କରିବାକୁ ଚାହେଁ। ଦେଖନ୍ତୁ, 1947ରେ ଯେତେବେଳେ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ହେଲା, ପାକିସ୍ତାନ ଗୋଟେ ଫର୍ମ ହେଇଗଲା। ତାର କି ରାଷ୍ଟ୍ରପତି କିଏ ଥିଲା ନା ମହମ୍ମଦ ଅଲି ଜିନା। ସେ କହିଲା, ଭାଇରେ, ବ୍ରିଟିଶର୍ସ ମାନେ ଯିବା ପୂର୍ବରୁ ତମେ ଗୋଟେ କାମ କର, ମୁସଲିମ ମାନଙ୍କୁ ଗୋଟେ ରାଷ୍ଟ୍ର ଦେଇଦିଅ, ଗୋଟେ ପାକିସ୍ତାନ ତିଆରି କରିକି ପଳାଅ, କାହିଁକିନା ତମେ ପଳେଇଗଲା ପରେ ଆଉ ଏ ପାର୍ଟିସନ ହେଇପାରିବ ନାହିଁ। ଗୋଡ ହାତ ଧରି ଦେଇଥିଲା, ଠିକ ନା? କାହିଁକିନା ବ୍ରିଟିଶର୍ସ ମାନଙ୍କର ତ ଗୋଟେ ହିଁ policy, divide and rule policy. ତ ଠିକ ଅଛି, ପୁଣି ଫାଟ ସୃଷ୍ଟି କରିଛି, ଚାଲ ପୁଣି ଫାଟ ସୃଷ୍ଟି କରିଦେବା। ତ ଆପଣ ବି ଜାଣିଛନ୍ତି ଯେ ପାକିସ୍ତାନ ଏଇଟା ଫର୍ମ ହେଇଯାଇଥିଲା। ବଟ୍ ସେତେବେଳେ ହେଲା କଣ? ସେତେବେଳେ ଆମେ ବି ଜାଣିଛେ ଗୋଟେ ସବୁଠୁ ବଡ ପାର୍ଟ ଥିଲା ଆମ ଇଣ୍ଡିଆର 565ଟା ରିୟାସତ ଥିଲା, ପ୍ରିନ୍ସଲି ଷ୍ଟେଟ। ଯେତେବେଳେ ପାର୍ଟିସନ ହେଲା, ପାକିସ୍ତାନ ଆଉ ଇଣ୍ଡିଆ ଅଲଗା ଅଲଗା ହେଇଗଲା। କିନ୍ତୁ ଯୋଉ 565ଟା ପ୍ରିନ୍ସଲି ଷ୍ଟେଟ ବା ଯୋଉ ରିୟାସତ ଥିଲା, ତାଙ୍କ ପାଖକୁ ଅପସନ୍ସ ଦିଆଗଲା। ତାଙ୍କୁ କୁହାଗଲା ଯେ ତମେ ଗୋଟେ କାମ କର, ହେଲା, ଆଇଦର ତମେ ଇଣ୍ଡିଆ ସହିତ ମିଶିଯାଅ, ତମେ ପାକିସ୍ତାନ ସହିତ ମିଶିଯାଅ, ବା ତମେ ନିଜେ ନିଜେ ସ୍ୱତନ୍ତ୍ର ହେଇକି ଗୋଟେ ନୂଆ ଦେଶ ଗଠନ କରି ନେଇଯାଅ। ତ 565 ଷ୍ଟେଟରୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଧମକେଇ ଚମକେଇ କରି, ଡରେଇକିରି, ବୁଝେଇକିରି, ସାମ ଦାମ ଦଣ୍ଡ ଭେଦ ୟୁଜ କରିକି 565ଟା ରିୟାସତକୁ ମିଶେଇ ଦେଇଥିଲେ। 565 ରିୟାସତକୁ ମିଶେଇ ଦେଇଥିଲେ। ବଟ୍ ରହିଯାଇଥିଲା ପ୍ରୋବ୍ଲେମ କୋଉଠି? ପ୍ରୋବ୍ଲେମ ରହିଯାଇଥିଲା 5ଟା ନା 6ଟା ରିୟାସତ ଉପରେ, ଯେମିତିକି ଆମେ ଜାଣିଛୁ ଭୋପାଳ, ହାଇଦ୍ରାବାଦ, ଟ୍ରାଭେନକୋର, ଜୁନାଗଡ଼, ଯୋଧପୁର ଆଣ୍ଡ ଜମ୍ମୁ କାଶ୍ମୀର। ଫାଇନାଲି ସମସ୍ତେ ମିଶିଗଲେ, ବଟ୍ ରହିଗଲା କିଏ ନା ଜମ୍ମୁ କାଶ୍ମୀର। ଯୋଉ ହରି ସିଂ ଥିଲେ, ସେ କହିଲେ ନାଇଁ, ମୁଁ ଅଲଗା ହେଇକି ରହିବି, ନା ମୁଁ ଇଣ୍ଡିଆ ସହିତ ଯିବି ନା ମୁଁ ପାକିସ୍ତାନ ସହିତ ଯିବି। ଆଉ ଏଇଟା ଥିଲା ହରି ସିଂର ଗୋଟେ ବହୁତ ବଡ ବ୍ଲଣ୍ଡର ବୋଲି ମତେ ଲାଗେ, କାହିଁକିନା ସେ ଯଦି ଅଲ୍ଟିମେଟଲି ମିଶିବାର ଥିଲା ଭାରତ ସହିତ, ଷ୍ଟାର୍ଟିଂରୁ ମିଶି ଯାଇଥାନ୍ତେ। ତ ଯେତେବେଳେ ଜମ୍ମୁ କାଶ୍ମୀର କଣ କହିଲା, ମୁଁ ଅଲଗା ହେଇକି ରହିବି, ହେଲା, ହରି ସିଂ କହିଲା ମୁଁ ଅଲଗା ହେଇକି ରହିବି। ତାପରେ ହେଲା କଣ? ପାକିସ୍ତାନ ଆଟାକ୍ କରିଦେଲା। ଠିକ 2 ମାସ ପରେ ଅଗଷ୍ଟରେ ଆମେ ଇଣ୍ଡିପେଣ୍ଡେଣ୍ଟ ଥିଲେ, ସେପ୍ଟେମ୍ବର, ଅକ୍ଟୋବର, 22 ଅକ୍ଟୋବର 1947 କୁ ଗୋଟେ ବ୍ଲାକ୍ ଡେ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ମହମ୍ମଦ ଅଲି ଜିନା ସେଠିର ଲୋକାଲ ଟ୍ରାଇବାଲ ମାନଙ୍କୁ ନେଇକିରି କୋଉଠୁ ନା ଲୁଚି ଛପିକିରି ପଶୁଥିଲା। କୋଉଠିକୁ ନା ଜମ୍ମୁ କାଶ୍ମୀରକୁ ପଶୁଥିଲା ଆଟାକ୍ କରିବା ପାଇଁ, ଜମ୍ମୁ କାଶ୍ମୀରକୁ ନିଜ ଅକ୍ତିଆରକୁ ଆଣିବା ପାଇଁ କି। କାହିଁକିନା ଜମ୍ମୁ କାଶ୍ମୀର ଫ୍ରି ଥିଲା, ଆଇଦର ଇଣ୍ଡିଆ ଆଟାକ୍ କରୁ ବା ପାକିସ୍ତାନ ଆଟାକ୍ କରୁ। ପାକିସ୍ତାନ କହିଲା ମୁଁ ଆଟାକ୍ କରିକି ଜମ୍ମୁ କାଶ୍ମୀରକୁ ପାକିସ୍ତାନରେ ମିଶେଇ ଦେବି। କାହିଁକିନା ମହମ୍ମଦ ଅଲି ଜିନାର ଗୋଟେ ଷ୍ଟେଟମେଣ୍ଟ ଥିଲା ଯେ ପାକିସ୍ତାନ ସେ ପର୍ଯ୍ୟନ୍ତ କମ୍ପ୍ଲିଟ ନୁହଁ ଯେ ପର୍ଯ୍ୟନ୍ତ କାଶ୍ମୀର ପାକିସ୍ତାନରେ ନ ମିଶିଛି। ଆଣ୍ଡ ସେ ପ୍ଲାନ୍ ଲଗେଇଲା। 22 ଅକ୍ଟୋବର 1947 କୁ ବ୍ଲାକ୍ ଡେ କୁହାଗଲା ଆଣ୍ଡ ମହମ୍ମଦ ଅଲି ଜିନ୍ନା ଟ୍ରୁପ୍ ପଠେଇଲା ଆଟାକ୍ କରିବା ପାଇଁ କି। ଆଣ୍ଡ ଯେତେବେଳେ ଏଟାକୁ ହରି ସିଂ ଦେଖିଲେ, ତାପରେ ମୁଁ ଏଟା ବି ଟିକେ କହିଦଉଛି ଯେ ଜାଣିଥାନ୍ତୁ, ଏଟା ବହୁତ କମ ଲୋକ ଜାଣିଛନ୍ତି, ଜାଣିବା କଥା ଯେ more than 19,000 citizens of Mirpur city were brutally killed by the raiders. ସେ ଯୋଉ ରେଡର୍ସ ଗୁଡାକ ଆସିଥିଲେ, ତାଙ୍କ ଦ୍ୱାରା 25, 26, 27, 28 ନଭେମ୍ବରକୁ, 25, 26, 27 ନଭେମ୍ବରକୁ ପାଖାପାଖି 19,000 ଲୋକମାନଙ୍କୁ ମାରି ଦିଆଯାଇଥିଲା। ଅନେକ ମହିଳାମାନଙ୍କ ସହିତ ବଳାତ୍କାର କରାଯାଇଥିଲା। ଆ ପାଇଁ ଜିମ୍ମେଦାର କିଏ ଥିଲା? ଆ ପାଇଁ ଜିମ୍ମେଦାର କିଏ ଥିଲା? ଫାଇନାଲି ହରି ସିଂ ଦୌଡ଼ି ଦୌଡ଼ି କରି କହିଲେ ଯେ ନାଇଁ, ମତେ ଭାରତ ସାହାଯ୍ୟ କର। ସେତେବେଳେ ଜବାହରଲାଲ ନେହେରୁ, ଯିଏକି ଆମର ପ୍ରାଇମ ମିନିଷ୍ଟର ଥିଲେ, ସେ କହିଲେ ଠିକ ଅଛି, ତୁ ଯଦି ଭାରତ ସହିତ ବିଲୟ ହେଇଯିବୁ ବା ମିଶିଯିବୁ ଆଉ ବିଲୟ ପତ୍ରରେ ସାଇନ୍ କରିବୁ, ତାହେଲେ ହିଁ ଆମେ ତତେ କଣ କରିବୁ ନା ହେଲ୍ପ କରିବୁ। ଅଦରେ ସେମାନେ ତ ଆସି ଆସିକି ମାରୁଥିଲେ ନା। ତ ଫାଇନାଲି ସେ ବିଲୟ ପତ୍ରରେ ସାଇନ୍ କଲେ ଆଣ୍ଡ ଇଣ୍ଡିଆନ ଆର୍ମି ପହଞ୍ଚିଗଲା ଫାଇଟ୍ କରିବା ପାଇଁ। ଆଣ୍ଡ ଯୁଦ୍ଧ ଚାଲିଲା, 1948 ଯାଏ ଚାଲୁଥିଲା। 1949ରେ ଯେତେବେଳେ ଜବାହରଲାଲ ନେହେରୁ ଏଇ ମ୍ୟାଟରକୁ ନେଇକରି ୟୁଏନ କୁ ପହଞ୍ଚିଲେ, ୟୁଏନ କୁ ବି ଯିବାର ନଥିଲା, ଏଟାକୁ ଆମେ ହିଁ ସଲ୍ଭ କରିଦେଇଥାନ୍ତେ। ଯେତେବେଳେ ୟୁଏନ କୁ ନେଇକରି ଗଲେ, ୟୁଏନ କହିଲା ଯେ ସିଜ ଫାୟାର, ଯିଏ ଯୋଉଠି ଅଛ ସେ ସେଇଠି ରହିଯାଅ, ଯିଏ ଯୋଉଠି ଅଛ ସିଏ ସେଇଠି ରହିଯାଅ। ଆଉ ଏଇ ଲାଇନ ଅଫ କଣ୍ଟ୍ରୋଲ ଏତିକି ଦୂର ଯା ପାକିସ୍ତାନ ପଶି ଆସିଥିଲା, ଏତିକି ଦୂର ଯା ପାକିସ୍ତାନ ପଶି ଆସିଥିଲା। ତ ପାକିସ୍ତାନ ବାଲା ଏଇଠି ରହିଗଲେ, ଇଣ୍ଡିଆ ବାଲା ଏଇଠି ରହିଗଲେ। ଆଉ ଏଇଠୁ ସେ ଆମର ଲାଇନ ଅଫ କଣ୍ଟ୍ରୋଲ ସେଇ ଦିନଠୁ ଯେବେଠୁ ସିଜ ଫାୟାର ହେଲା, ତେବେଠୁ ଏଇ ପାର୍ଟଟା ପାକିସ୍ତାନ ଅକୁପାଇଡ କରିକି ନେଇଗଲା। କାହିଁକିନା ସିଜ ଫାୟାର ହେଇଗଲା, ଯୁଦ୍ଧ ବିରାମ ହେଇଗଲା, ତାମାନେ ପାକିସ୍ତାନ ଆର୍ମି ଆଉ ଏପଟେ ଯିବେନି କି ଇଣ୍ଡିଆନ ଆର୍ମି ଆଉ ସେପଟେ ଯିବେନି, ଆଉ ତାକୁ ମାନିବା ପାଇଁ ବାଧ୍ୟ ହେଇଗଲେ। ଆଉ ଏଇଟା କୋଉଠି ନା କୋଉଠି ମେବି ଗୋଟେ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟର ମଧ୍ୟ ମିଷ୍ଟେକ୍ ଥାଇପାରେ ଯେ ଏ ମ୍ୟାଟରକୁ ୟୁଏନ କୁ ନେଇଥିଲା। ୟୁଏନ କୁ ନ ନେଇକି ଯଦି ଆମେ ଆଟାକ୍ କରିଥାନ୍ତେ, ଆମେ ତ ବହୁତ ଶକ୍ତିଶାଳୀ ଥିଲେ, ଏଇ ପାର୍ଟରୁ ଆମେ ଖଦେଡ଼ି ଦେଇଥାନ୍ତେ, ଦରକାର ପଡ଼ିଲେ ଆମେ ପାକିସ୍ତାନ ମଧ୍ୟ କିଛି ହିସ୍ସା ନେଇଯାଇଥାନ୍ତେ। ବଟ୍ ପାକିସ୍ତାନର ରାଷ୍ଟ୍ରପିତା କିଏ ନା ମହମ୍ମଦ ଅଲି ଜିନା। ସେ କହିଥିଲା କଣ ଯେ ସେ ପର୍ଯ୍ୟନ୍ତ ପାକିସ୍ତାନ କମ୍ପ୍ଲିଟ ନୁହଁ ଯେ ପର୍ଯ୍ୟନ୍ତ କାଶ୍ମୀର ପାକିସ୍ତାନରେ ନ ମିଶିଛି। ଆଉ ସେଇଟା ପାକିସ୍ତାନ ଲୋକମାନେ ଆଜି ବି ମାନନ୍ତି। ଆଣ୍ଡ ସେଇଥିପାଇଁ କି ସେମାନେ କାଶ୍ମୀରକୁ ବାରମ୍ବାର କାଶ୍ମୀର ପାଇଁ କି ଏତିକି ଫଣ୍ଡ ରେଜ୍ କରନ୍ତି, କାଶ୍ମୀର ପାଇଁ କି ଏତିକି ତାଙ୍କର ଇସ୍ୟୁଜ ହୁଏ, କାଶ୍ମୀର ପାଇଁ କି ଏତିକି ତାଙ୍କର ପଲିଟିକାଲ ଡିସ୍କସନ ହୁଏ। କାଶ୍ମୀର ଗୋଟେ ହଉଛି ତାଙ୍କର ଭୋଟ ବ୍ୟାଙ୍କ ଭଳିଆ ମଧ୍ୟ ଲାଗିଥାଏ। ଆଣ୍ଡ ଆପଣମାନେ ଜାଣିଲେ ବି ଆଶ୍ଚର୍ଯ୍ୟ ହେଇଯିବେ, ଯୋଉ ଆମେ ପାକିସ୍ତାନ କହୁଛେ, ଇଏ ଆଗେ ପାକିସ୍ତାନ ଥିଲା, ଇଏ ଆଗେ ପାକିସ୍ତାନ ଥିଲା, ପାକିସ୍ତାନ ଥିଲା। ଏଟା ବି ଆମେ ଜାଣିଥାନ୍ତୁ, ପାକିସ୍ତାନ ଥିଲା, STHAN, Pakistan ଥିଲା, ଠିକ ଅଛି ନା? ଆଉ ଆର ମିନିଂ ବି ଗୋଟେ ଥିଲା, ଏଟା ବି ବହୁତ କମ ଲୋକ ଜାଣିଛନ୍ତି। ତାଙ୍କ ଅନୁସାରେ ଆମେ ଜାଣିଛେ ନା, ଦେଖନ୍ତୁ, ପି ହଉଛି କଣ? ପି ହଉଛି ପଞ୍ଜାବକୁ ଟୁକୁଡ଼ା କରିକି ପଞ୍ଜାବର ଗୋଟେ ପାର୍ଟ। ଏ ହଉଛି ଆଫଗାନିସ୍ତାନ, ଇଏ ହଉଛି ଆଫଗାନିସ୍ତାନ, ଇଏ ହଉଛି ଆଫଗାନିସ୍ତାନକୁ ପାର୍ଟ କରିବା। କିଏ ହଉଛି ତାଙ୍କ ପାଇଁ କି କାଶ୍ମୀର, କିଏ ହଉଛି ତାଙ୍କର କାଶ୍ମୀର, ଠିକ ଅଛି। ଏସ୍ ହଉଛି କଣ? ଏସ୍ ହଉଛି ସିନ୍ଧ, ଏସ୍ ହଉଛି ସିନ୍ଧ। ଆଣ୍ଡ ଏ ଯୋଉ ସ୍ଥାନ ହେଇଗଲା, ଏଇ ଯୋଉ ସ୍ଥାନ ହେଇଗଲା, ଇଏ ହେଇଗଲା କଣ ନା ବଲୁଚିସ୍ତାନ, ଇଏ ହେଇଗଲା ବଲୁଚିସ୍ତାନ। ଇଏ ଥିଲା ତାଙ୍କର ଡ୍ରିମ୍, ଏଇଟା ଥିଲା ତାଙ୍କର ଡ୍ରିମ୍। ଆଉ ଯଦି ଆପଣ ପାକିସ୍ତାନର ମ୍ୟାପକୁ ଦେଖିବେ, ଆପଣ ବି ଜାଣିପାରିବେ ଯେ ସେମାନେ କାହିଁକି ସେ ପାର୍ଟକୁ ଏଇଟାକୁ ନେବା ପାଇଁ ଚାହୁଁଛନ୍ତି। ମୁଁ ଆପଣଙ୍କୁ ପାକିସ୍ତାନର ମ୍ୟାପ ବି ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଏପଟେ ହେଇଗଲା ତାର ପଞ୍ଜାବ, ଏପଟେ ହେଇଗଲା ତାର କାଶ୍ମୀର, ଏଇଟା ହେଇଗଲା ଆଫଗାନିସ୍ତାନ, ଏଇଟା ହେଇଗଲା ତାର ଯୋଉ ଆମେ ସିନ୍ଧ କହୁଛେ, ଆଉ ଏଇଟା ହେଇଗଲା ତାର କଣ ନା ଏଇଟା ହେଇଗଲା ତାର ସ୍ଥାନ, ସରି, ବଲୁଚିସ୍ତାନ, ଏଇଟା ହେଇଗଲା ତାର ବଲୁଚିସ୍ତାନ। ଆଣ୍ଡ ଆକୁ ନେଇକରି ଅସୀମ ମୁନିର ବି କହିଛି ଯେ ଦିନ ଆସିବ ଯେ କାଶ୍ମୀର ଲୋକମାନେ ମଧ୍ୟ ଆଜାଦିର ନିଶ୍ୱାସ ନେବେ, ଦିନ ଆସିବ, ସକାଳ ପାହିବ, କାଶ୍ମୀର ଲୋକମାନେ, ମାନେ ଯୋଉଠି ଭାରତର କାଶ୍ମୀର, ସେଠିର ଲୋକମାନେ ମଧ୍ୟ ଆଜାଦିର ନିଶ୍ୱାସ ନେବେ, ଭାରତ ସହିତ ତିକ୍ତତା କରିକି ଭାରତକୁ ଛାଡିକି ପାକିସ୍ତାନ ସହିତ ମିଶିଯିବେ।
ଠିକ ନା? ଆଣ୍ଡ ଏଇଥିରେ ଆପଣଙ୍କର ମତାମତ କଣ ଅଛି ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଜଣେଇବେ। ଏଇଥିରେ ଆପଣଙ୍କର ମତାମତଟା ବହୁତ ମାଇନେ ରଖେ। ଆପଣ ଆପଣ ଦେଶକୁ କେତେ ସପୋର୍ଟ କରୁଛନ୍ତି, ଆପଣ ଆପଣ ଦେଶକୁ କେତେ ଭଲ ପାଉଛନ୍ତି, ଏଇଟା ମଧ୍ୟ ବହୁତ ମାଇନେ ରଖେ। କାହିଁକିନା ଏଇ ଦେଖନ୍ତୁ, ପାକିସ୍ତାନ ତ ଗୋଟେ ଚାରିଟା ପାର୍ଟ, ତ ଚାରିଟା ପାର୍ଟ। ଏଇ ଦେଖନ୍ତୁ ବଲୋଚିସ୍ତାନ, ଇଏ ତ ସବୁବେଳେ ଚାହୁଁଛି ଯେ ମୁଁ ବାହାରିକିରି ପଳେଇବି, ଇଏ ତ ଫାଇଟ୍ କରୁଛି। ସିନ୍ଧର ଲୋକ ତ କେବେ ପୁରା ଗୋଡ ଉଠେଇକି ଅଛନ୍ତି ସେମାନେ, ଆମେ ଭାରତ ସହିତ ମିଶିବୁ କହିକି, ଠିକ ନା? ପିଓକେ ତ ଆମେ ନେବୁ ହିଁ ନେବୁ। ଆଉ ଆକୁ ତ କିଏ ନା ଏଇ ଯୋଉ ଖୈବର ପଖ୍ତୁନ ଅଛି, ଆକୁ ତ ଆଫଗାନିସ୍ତାନ ଆଟାକ୍ କରି ନେଇଯିବ। ରହିଗଲା ତାଙ୍କ ପାଖରେ କୋଉଟା? ଏ ପଞ୍ଜାବ, ଯୋଉଠିକି ସେ ସବୁଠୁ ଅଧିକ ଡେଭଲପମେଣ୍ଟ କରୁଛି। ସେଇଥିପାଇଁ କି ସବୁଠୁ ଲୋକ ତା ପାଇଁ କି ରାଗିକି ମଧ୍ୟ ଅଛନ୍ତି, ଚିଡିକି ମଧ୍ୟ ଅଛନ୍ତି। ଯାହା ପାଖରେ ଡାଲିର ସମସ୍ୟା, ଯାହା ପାଖରେ ଚାଉଳର ସମସ୍ୟା, ଯାହା ପାଖରେ ପାଣିର ସମସ୍ୟା, ସେ କହୁଛି ଭାରତରୁ କଶ୍ମୀରକୁ ଛଡେଇ ନେବ। ଏଇଥିରେ ଆପଣଙ୍କ ମତାମତ କଣ ଅଛି ନିଶ୍ଚିତ ରୂପେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଣ୍ଡ ଭିଡିଓକୁ ଅଧିକରୁ ଅଧିକ ମାତ୍ରାରେ ଟିକେ ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିଦେବେ। ଦେଖା ହେବା ନେକ୍ସଟ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।